ଏଇ ମିଠାଟି କୋଉଠି ଆସିଲା ଆପଣମାନେ ଜାଣିଲେ ତାହା ଆଶ୍ଚର୍ଯ୍ୟ ହୋଇଯିବେ। କାହିଁକି ଆପଣମାନେ ଭାବୁଛନ୍ତି ନା ମୁଁ କ'ଣ ପାଇଁ କହିଲି? ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଗାଉନି ମିନି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଏଇ ଭିଡ଼ିଓଟି ମୋର ଥିଲା ଗୁରୁବାର। ତ ଚାଲନ୍ତୁ ସାଙ୍ଗମାନେ, ଆଜି ହେଉଛି ଅକ୍ଟୋବର 2 ତାରିଖ, ଦଶହରା ସୁଦଶା ବ୍ରତ ଗୁରୁବାର। ଆଉ ତାପରେ ସବୁଠୁ ବଡ଼ ଜିନିଷ ହେଲା ମା ଲକ୍ଷ୍ମୀଙ୍କର ଆଜି ସୁଦଶା ବ୍ରତ ଗୁରୁବାର। ସେଇଟା ମୁଁ କହିବା ପାଇଁ ଆପଣମାନଙ୍କୁ ଟିକେ ଲେଟ୍ରେ କହିଦେଲି। ତ ଦେଖନ୍ତୁ ସାଙ୍ଗମାନେ, ଆକାଶରେ ପ୍ରବଳ ବର୍ଷା, କିନ୍ତୁ ଏମିତି ବର୍ଷା ହେଉଛି ଯେ ଆକାଶଟା ମାନେ ପୁରା ମେଘମାଳାରେ ଭର୍ତ୍ତି ହେଇକି ରହିଛି। ଆଉ ତା ତ ମୁଁ ବନେଇଥିଲି ଅରୁଆ ଭାତ ଆଉ ତା ସାଙ୍ଗକୁ ମୁଗ ଡାଲି ଆଉ ଭର୍ତ୍ତା। ତ ଘରେ ସମସ୍ତେ ଖାଇବା ପାଇଁ ମୁଁ ଏଇ ଜିନିଷଟି ବନେଇଥିଲି। କାହିଁ ତାପରେ ମୁଁ ମୋ ପାଇଁ ବନେଇ ଦେଇଥିଲି ରୁଟି। ଆଉ ଭାତ ତ ମୁଁ ଖାଇନଥିଲି, କାହିଁକିନା ସୁଦଶା ବ୍ରତ ଥିଲା ବୋଲି ମୁଁ ଭାତ ଖାଇନଥିଲି। ତ ମୁଁ ସେଥିପାଇଁ ରୁଟି ଆଉ ତରକାରୀ ଖାଇ ଦେଇଥିଲି। ଆଉ ରୁଟି ତରକାରୀ ଖାଇସାରିବା ପରେ ମା ଆସି ପହଞ୍ଚି ଯାଇଥିଲେ। ମା ଆସି ପହଞ୍ଚିଲା ପରେ କ'ଣ କ'ଣ ସବୁ ଆଣିଛନ୍ତି ଆପଣମାନେ ଦେଖନ୍ତୁ। ତାପରେ
ମା ଆଣିଥିଲେ କଲିକତାରୁ ଚୁଡ଼ି, ବ୍ୟାଣ୍ଡ, କ୍ଲିପ୍, ଏଇସବୁ ଜିନିଷ ଆମ ପାଇଁ ସ୍ପେଶାଲ୍। କିଏ ପଠେଇଛନ୍ତି ଆପଣମାନେ ଜାଣିଛନ୍ତି? ଜାଣିନାହାନ୍ତି ତ ମୁଁ କହିଦେଉଛି, ମୋ ସାନ ନଣନ୍ଦ ପଠେଇଛନ୍ତି ଏଇସବୁ ଜିନିଷ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇ ମିଠାଟି କେଉଁଠି ଆମ ଓଡ଼ିଶାରେ ତ ଜମା ବି ମିଳେନି। ୟାର ନାମ ହେଉଛି କଖାରୁ ମିଠା। ତ ଆପଣମାନେ ଜାଣିଛନ୍ତି କେଉଁଠି ମିଳୁଛି, ଆପଣମାନେ ମୋତେ କମେଣ୍ଟରେ କହିବେ। କାହିଁକିନା ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।